ହଁ, ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ଯା କହିଲ ମଉସା, ତମେ ସେଟା ମିଛରେ କହୁଥିଲ? ତମ 32 ବର୍ଷିଆ ବୁଢ଼ୀକୁ ସେ 23 ବର୍ଷିଆ ଟୋକା କରିନି?
ହଁ, ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି
କିରା କହିଲ ମଉସା, ତମେ ଡାଉଟ କରି କହିଦେଲ? ତମ ବୁଢ଼ୀର ଏକାଥରେ ଇଜତ ନେଇଗଲ ପୁରା ସୋସିଆଲ ମିଡିଆରେ। ନାଇଁ ମଉସା, ମତେ ଏରା କିଛି ଠିକ ଲାଗୁନି। ଡାଲ ମେ ଜରୁର କିଛି କାଲା ଅଛି। ବୁଢ଼ୀକି ପାଇଲନି, ସମ୍ପତ୍ତି ବୋଧେ ପାଇଗଲ, ଆଉ ସେଥିପାଇଁ ମନଟା ପରିବର୍ତ୍ତନ କରିଦେଲ।
कैसे कैसे लोग रहते हैं यार यहाँ।
ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି ଆଜ୍ଞା, ସିଏ କାହିଁକି ନେବ? ବାଘ କେବେ ଭାଇ ଭୟ କରେ ଭାଇ ଏ ଯୋଉ ଏ ଶଳା ଗାଈ କୁକୁରକୁ? ହଁ, ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି।
ଆଜ୍ଞା, ଆପଣମାନେ ଜୀବନରେ କେବେ ଦି ମୁଣ୍ଡିଆ ସାପ ଦେଖିଛନ୍ତି କି? ବୁଢ଼ାଟି ହେଉଛି ସେଇ ଦୁ ମୁଣ୍ଡିଆ ସାପ। କାଲି କହୁଥିଲା ମୋ ମାଇକିନା ସହ ସେ ଚଉଠି କରୁଥିଲା, ଆଜି କହୁଛି ମୋ ମାଇକିନା କିଛି ଭୁଲ ନାହିଁ, ସେ ରାଗିକି ପଳେଇଥିଲା।
कैसे कैसे लोग रहते हैं यार यहाँ पर।
ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି, ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ। 23 ବର୍ଷ ଟୋକା କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା।
ତା ମଉସା, ଗୋଟେ କଥା କହିବି, ରାଗିବନି ଯେ। ହେରା ମଉସା, ମୁଁ ତୁମ ପୁଅ ଭରି ହେବି ମଉସା ଯେ, ତମେ ଯଦି ବୁଢ଼ା କାଳେ ଏତେ, ତାହେଲେ ତମ ଯୌବନ ବୟସରେ ତମେ ହେଇଥିବ କେତେ? ଶ୍ୱଶୁର ପୁଅ ବୁଢ଼ାଟି, ବୁଢ଼ୀକୁ ଅତ୍ୟାଚାର କରିଲୁ ବୋଲି ବୁଢ଼ୀ ଚାଲିଗଲା କୁଆଡ଼େ, ଆଉ ମିଡ଼ିଆ ବାଲାକୁ ଡାକି ନାଁ ଦେଲୁ କ'ଣ ବେଶ୍ୟା। ଆରେ ଶ୍ୱଶୁର ପୁଅ, ସେଇ ବେଶ୍ୟାର ହାତ ପୁଣି ଧରିବୁ, ତୋ ମୁହଁକୁ ଲାଜ ନାହିଁ?
ଆଜ୍ଞା, ମୋ ସ୍ତ୍ରୀ କି ଏଇ ଗଣମାଧ୍ୟମରେ ଦେଲା ଭିତରେ ଥିଲା, ସେ ଆଶ୍ରମରେ ଥିଲା।
ହଇଓ ମଉସା, ତମେ ଗଞ୍ଜେଇ ଫଞ୍ଜେଇ ଭାଙ୍ଗ ଫାଙ୍ଗ ଟିକେ ଖାଉଛ କି ନା ପରମ ରାଣ୍ଡୁଆ ବେଧୁଆଟିଏ ହେଇଛ? 2 ଦିନ ତଳେ କଣ ବାଇଟି ଦଉଥିଲ, ଏବେ କଣ ବାଇଟି ଦଉଛ?
ନିବେଦନ କରୁଛି, ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି।
ଆରେ ମଉସା, ତମର ସେଟା ତୁଣ୍ଡ ନା 80 ଫୁଟର ମୋ? କାଲି ଗୋଟେ କଥା କହୁଥିଲୁ, ଆଜି ଗୋଟେ କଥା କହୁଛୁ। ଆରେ ପୁଣି କଣ?
ଆଉ ମୁଁ ଖୁସି ଅଛି ଆଜ୍ଞା।
ପିଲା ଆସିଥିଲା କି ଥାନାକୁ?
ନାଇଁ, ସେ ଆଜ୍ଞା ତାକୁ ପାଇଛନ୍ତି କି ନାଇଁ କହିପାରିବିନି।
ତାମାନେ ଏଇଟା ଯୋଉ ଆପଣ କହିଥିଲେ ଯେ ଏଇଟା ମିଛରେ କହୁଥିଲେ?
ହଁ, ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ।
ହେରା ମଉସା, ଗୋଟେ କଥା ମୋର ମନେ ପଡୁଛି। କିରା, ତମେ ଯଦି ମିଛ କହୁନଥିଲ ସବୁ, ତମ ପଛରେ ଗୋଟେ ଯବାନ ଟୋକାଟେ ବି ସପୋର୍ଟ କରୁଥିଲା ଯେ, ସିଏ ବି କଣ ମିଛ କହୁଥିଲା ସବୁ?
କହିକି ମାକୁ ନେଇକି ପଳେଇଛି, ଆଉ କ'ଣ? ସେ ତା ନିଜ ମା ଉପରେ ଚଢ଼ି ଯାଇଥିବ କୋଉଦିନ, କିଛି ବଡ଼ କଥା ନାହିଁ। ଯଦି ଯେ ଭାଉଜକୁ ମା ଡାକିନା ମାକୁ ଧରି ଶୋଇ ପଡୁଛି, ସେ ତା ନିଜ ମା ଉପରେ ବି କୋଉଦିନ ଶୋଇ ପଡ଼ିଥିବ।
ପିଲା ବେଳକୁ କାନ ଟାଙ୍କୁରି ଯାଉଛି ଯେ। ହେରା ଓଡ଼ିଶାବାସୀ, କହିବ ଟିକିଏ, ଇଏ ପିଲାଟି ତା ମା ଉପରେ ଶୋଉଛି କି ନ ଶୋଉଛି ଏଇ ଘଟଣା ପରେ?
ତା ଭଉଣୀ ଉପରେ ବି ଶୋଇ ପଡ଼ିଥିବ। ଭାଉଜଙ୍କ ସହିତ ଯଦି ସେ ସୁହାଗରାତି କରିବା ପାଇଁ ରାଜି, ଆମେ ଦେଇଦେବୁ ଖଟ ଖୁଟା ସବୁ। ହଁ, 53 ବର୍ଷ ବୁଢ଼ୀ ମା କାହିଁକି କହିବ ମୁଁ ସୁହାଗରାତି କରିବି, କିଛି ଅସୁବିଧା ନାହିଁ।
ଭାଇ, ତମେ ସମାଜକୁ କି ଶିକ୍ଷା ଦଉଛ? 55 ବର୍ଷର ବୁଢ଼ୀକୁ କୁଆଡ଼େ ନେଇକି ପଳଉଛି 23 ବର୍ଷର ଟୋକା।
ଭାଉଜଙ୍କ ବୟସ ହେଲା 53 ବର୍ଷ, ମାମୁଁ ପୁଅ ଭାଇର ବୟସ ହେଲା 23 ବର୍ଷ। ଖଟ, ଗଦି, ବେଡ଼ ସବୁ ସଜେଇ ଦେବୁ, ଗୋଲାପ ଫୁଲ ନେଇକି ବି ସଜେଇ ଦେବୁ, କିଛି ଅସୁବିଧା ନାହିଁ। ହଁ, ଚତୁର୍ଥୀ କରିବ।
ଏରା ଶୁଣୁଥାଅ ସମସ୍ତେ ଓଡ଼ିଶାବାସୀ, କମେଣ୍ଟ ବକ୍ସରେ ଟିକେ ଠିକ କମେଣ୍ଟଟା ଦବ ଯେ।
ଏ ଯୋଉ ଓଡ଼ିଶାବାସୀ ଦେଖୁଛନ୍ତି, ଯଦି କିଏ ବି ଦୁଇ ଜଣଙ୍କୁ ଧରେଇ ଦେବେ, ଆମ ତରଫରୁ ଆମେ 20,000 ଇନାମ ଦେବୁ ତାକୁ, ଆମେ ସାଙ୍ଗେ ସାଙ୍ଗେ ଦେବୁ 20,000 ଆଉ।
ଏରା ଓଡ଼ିଶାବାସୀ, ଏମାନଙ୍କୁ ଟିକେ ଦେଖିଲେ ତ କାହା କଥା ଆପଣମାନେ ବିଶ୍ୱାସ କରିବେ? ହେରା ବୁଢ଼ା କଥା ବିଶ୍ୱାସ କରିବେ ନା ଟୋକା କଥା? ଟୋକା ତ ପୁରା ଚଉଠି ରାତି ସାରିଦେଲା, ଆଉ ବାକି ରହିଥିଲା ଖାଲି ଛୁଆ ପିଲା ଜନ୍ମ ହବାଟା। ଆଉ କିଛି ଦିନ ହେଇଥିଲେ ମତେ ଲାଗୁଛି ଇଏ ଛୁଆ ପିଲା ବି ଜନ୍ମ କରିଦେଇଥାନ୍ତା।
ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଛି କ'ଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି ଆଜ୍ଞା, ସିଏ କାହିଁକି ନେବ?
झूठ बोलो, बार बार झूठ बोलो।
ତମେ ବୟସ୍କ ଲୋକ, ତମ ବୟସର ଆମେ ସମ୍ମାନ କରୁଛୁ, ନହେଲେ କ'ଣ କ'ଣ ପାଟିରୁ ବାହାରୁଥିଲା। ମିଛ ତ କହିଲ କହିଲ, ଶେଷରେ ଆହୁରି ମୁହଁ ଏତେ ଟାଣ ଦେଖେଇକି କଥାବାର୍ତ୍ତା କରୁଛ। ଆଁ? ତମ ମୁହଁକୁ ଟିକେ ଲାଜ ସରମ ବାସିର ବାଳା କିଛି ଅଛି? ତମ ମୁହଁରେ ଆଉ କିଛି ଅଛି? ତୁମେ କ'ଣ ଶିକ୍ଷା ଦେଉଛ ଓଡ଼ିଶା ଲୋକଙ୍କୁ? ମାନେ ତମେ ଯଦି ଓଡ଼ିଶା ଲୋକଙ୍କ କଥା ଛାଡ଼ିଦିଅ, ବର୍ତ୍ତମାନ ଗୋଟେ ଡ୍ରାଇଭର ପିଲା ନେଇକି ଯାଇଥିଲା, ମାନେ ତମେ ପୁରା ଡ୍ରାଇଭର ପିଲା ନାଁରେ ଏତେ କଳଙ୍କ, ଏତେ କଳଙ୍କ ଆଣିଲ ଯେ ବର୍ତ୍ତମାନ ତାର ଧଜିଆ ଉଡ଼ିଗଲା। ବର୍ତ୍ତମାନ ସେ ଯେଉଁ ଜାଗାରେ ଡ୍ରାଇଭିଂ ଚଲାଉଥିବ, ସମସ୍ତେ ଦେଖୁଥିବେ, ମାନେ ତାକୁ କ'ଣ କ'ଣ କହୁଥିବେ ସେ। ମୁଁ ଭାବୁଛି କିଛି ଦିନ ଘରୁ ବାହାରି ନଥିବ କି ନହେଲେ ତମର କେସ୍ଟା ସେଇଭଳିଆ ହେଇଥିବ। ତମେ ଯେହେତୁ ଆସିକି ସୋସିଆଲ ମିଡ଼ିଆରେ ଏତେ ସବୁ ଭାଇରାଲ ହେଲା, ତାପରେ ତମର ଆସିଗଲେ ଧର୍ମପତ୍ନୀ, ଯାହାକୁ ତମେ ଏତେ ପ୍ରେମ କରୁଥିଲ, ସେଥିଲାଗି ତ ସୋସିଆଲ ମିଡ଼ିଆକୁ ଆଇଥିଲ। ସିଏ ଯେତେବେଳେ ଆସିଗଲେ, ତମେ ଚାହିଁଲ କାହିଁ ଆଉ କେସ୍ଟାକୁ ବଢ଼େଇବା, କାହିଁ ସ୍ତ୍ରୀଟାକୁ ଇଜ୍ଜତର ଧଜିଆ ଉଡ଼େଇବା, ଯାହା ତ ସୋସିଆଲ ମିଡ଼ିଆରେ ଉଡ଼େଇଛ ଉଡ଼େଇଛ, ଏଇ ଗୋଟେ ମିଛ ଇଏ କରିଦେଇକି ଚୁପଚାପ ରହିଯିବା ଟିକେ ଆଉ। କିନ୍ତୁ ଓଡ଼ିଶା ଲୋକ ସମସ୍ତେ ମଉସା ବୁଝି ସାରିଲେଣି ତମେ କ'ଣ ବୋଲି, ଆଉ ବୁଝିବାକୁ ବାକି ନାହିଁ। ତମେ ଶେଷରେ ଡ୍ରାଇଭର ନାଁରେ ବି କଳଙ୍କ ଲଗେଇଦେଲ। ତମ ବୟସକୁ କହୁଛି ବି ଲିହାଜ କରୁଛି, ନହେଲେ ଏଇନା ଖାଲି ପାଟିରୁ ଛାଡ଼।
ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସିଏ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ, ସେ ଏମିତି ବେଳେ ବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଟିକେ, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ ଆଉ।
କେବେ ଆସି ଏଠି ରୁହେ?
ଏ ମଝିରେ ମଝିରେ, ମାସେ ହଉ, 15 ଦିନ ହଉ କି 2 ମାସ ହଉ, ଆସେ।
ହଁ, ଆସିକି କିଛି ହାଲଚାଲ ବୁଝିକି ଯାଏ ବୋଧେ। କିଛି ତମେ କହିଦେଇଛ, ସେଇଥିଲାଗି ବୋଧେ ତାଙ୍କ ସାଙ୍ଗରେ ନେଇକି ପଳେଇଥିଲେ ବୋଧେ, ତାପରେ ଆଣିକି ଛାଡ଼ି ଦେଇଛନ୍ତି ଆଉ।
କଣ୍ଟ୍ରୋଲ।
ବେଶୀ କହିଲେ ବିବାଦ ହେଇଯିବ।
ମା ସମାନ ହେବେ, ତାଙ୍କୁ ନବାର କାରଣ କ'ଣ ଥିଲା?
ଏଇ ପଇସା ପତ୍ର, ଜାଗା ଫାଗା, ଯୋଉ ଏଇ 10.5 ଗୁଣ୍ଠ ଜାଗାଟା ସ୍ତ୍ରୀ ନାଁରେ ରେଜିଷ୍ଟ୍ରି ଥିଲା, ସେଇଥିପାଇଁ କି ସେ ତାକୁ ନେଇକିନି ଯାଇଛି ଆଉ।
ଶେଷ ଥର ପାଇଁ କହୁଛି ମଉସା, ତମେ ଯେଉଁ ପ୍ରଭାବଟା ପକେଇ ଦେଇ ଗଲ ନା ଓଡ଼ିଶାବାସୀଙ୍କ ମନରେ, ଆଗକୁ ଯେଉଁ ଯୁବ ସମାଜ ଆଉଛନ୍ତି ତମଠୁ ନିଶ୍ଚିନ୍ତ କିଛି ଶିକ୍ଷା ପାଇବେ। ତମେ ପୁରା ଶିକ୍ଷା ଦେଇଗଲ ଓଡ଼ିଶାବାସୀକି। ତମେ ତ ମହାନ ନୁହଁ, ତାଠୁ ବି ଅଧିକ। ସେଇଟା ଶୁଦ୍ଧ ଓଡ଼ିଆରେ କହିଥାନ୍ତି ଯେ ଭାଷା ଫାଷା ଟିକେ କମେଇ ଦେଇ ତ ଲୋକମାନେ କହୁଛନ୍ତି ଭାଷା କହିକି ତମେ ମାନେ ଭିଡ଼ିଓ କରିକି ଭିଉ ନେଇଯାଉଛ, ସେଇଥିଲାଗି ଟିକେ ଭାଷା ଫାଷା କମେଇ ଦେଇଛୁ। ଯାହା କହିବୁ ଭଲରେ କହିବୁ, ଭାଷା ଲଗେଇବୁନୁ, ଟିକିଏ ପେଲିଦେବୁ ଆଉ। ତେଣୁକରି ଓଡ଼ିଶାବାସୀ ଯଦି ସପୋର୍ଟ କରିବେ ହେଲା ଆଉ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟକୁ କିଛି ଶିଖେଇବେ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ।